ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ନାରାୟଣ ଜଗନ୍ନାଥ ବାସୁଦେବ ପୀତବାସ, କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ
ମଜା ଭାଇ, ହରି ନାମେ।
ହରି ନାରାୟଣ।
ହରି ନାମେ ମଜା, ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା, ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ପୁଣ୍ୟାତ୍ମା ମାନେ, ମୋର ସମସ୍ତ ପୁଣ୍ୟମୟୀ ମା ମାନେ, ଆସନ୍ତୁ ସର୍ବପ୍ରଥମେ ଭାଗବତର କିୟଦଂଶ ପାଠ କରିବା ଏବଂ ଭାଗବତ ଶ୍ରବଣର ପୁଣ୍ୟ ଅର୍ଜନ କରିବା। ଅନାଦି ଅବିଦ୍ୟାରେ ବନ୍ଦୀ, କର୍ମ ବାସନା ବଳେ ଛନ୍ଦି, ସତ୍ୱାଦି ହେତୁ ତିନି ଗୁଣ ଏ ମାୟା ଦେହର କାରଣ। ଏମନ୍ତ ଜାଣଇ ସେ ଯେବେ ତ୍ରିଗୁଣ ବାହାର ସେ ତେବେ, ଏଣୁ ନିର୍ଗୁଣ ଆତ୍ମା କରେ ସକଳ ଜନମ ପାପ ହରେ। ମୋର ଚରଣେ ଚିତ୍ତ ବଳେ ନିବେଶି ସମାଧି ନିଶ୍ଚଳେ, ସହଜ ଚିତ୍ତ ଦୃଢ଼ କରେ ବିଷୟ ରସ ନ ସୁମରେ, ବିଅର୍ଥ ଅହଙ୍କାରେ ମନ ଜୀବର ସଂସାର ବନ୍ଧନ।
ଗୋବିନ୍ଦ
ହରି ହରି।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମାୟା ସଂସାର ଘୋର ବନେ ଏ ଜୀବ ଭ୍ରମେ ଅନୁକ୍ଷଣେ, ମୋହ ଦେଇ ବୁଦ୍ଧିମାନ ଏଣୁ ପଣ୍ଡିତ ସାଧୁ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ନାନା ଭ୍ରମ ଚିତେ ଜୀବ ବହଇ ନିରତେ, ତାବତ ଘୋର ଦୁଃଖେ ମନ ଜାଣି ନ ପାରେ ମୂଢ଼ ଜନ। ଜ୍ଞାନ ଅଜ୍ଞାନ ମାର୍ଗ ଦୁଇ ସ୍ୱପ୍ନେ ଦୃଷ୍ଟାନ୍ତେ କହିବଇ, ଯେସନେ ସ୍ୱପ୍ନେ ନାନା ଅର୍ଥ ନିଦ୍ରାରେ ମଣେ ତାହା ସତ୍ୟ। କରଇ ଅନୁକ୍ଷଣ ପ୍ରୀତି ଜାଗ୍ରତ ସ୍ୱପ୍ନେ ତା ଭୁଞ୍ଜନ୍ତି, ଆତ୍ମା ସମ୍ବନ୍ଧ ନାହିଁ ତେଣେ ଏ ସର୍ବ ଉପାଧି ତ୍ରିଗୁଣେ। ଏମନ୍ତ ଅନୁମାନି ଚିତେ ସହଜ ସୁଖ ଦୁଃଖ ପଥେ।
ଜ୍ଞାନ ଖଡ଼ଗ କରେ ଘେନି ସାଧୁଙ୍କ ମୁଖାମୃତ ବାଣୀ। ଗୁରୁ ବଚନ ଅନୁରାଗେ ଚିତ୍ତ ବଡ଼ିମା କୀଟ ବେଗେ। ମନୁ ସଂଶୟ ବେଗେ ତେଜ କେବଳ ମୋର ପାଦେ ଭଜ। ମନ ବିଳାସ ଏ ଜଗତ ଗଗନେ ବିଜୁଳି ଜମନ୍ତ। ଅତି ଚଞ୍ଚଳ ଅତି ଲୋକ ଯେସନେ ପ୍ରକାଶେ ଅନଳ। ଏକ ଏ ବହୁ ଜ୍ଞାନ ହୁଏ ପ୍ରକାଶେ ବହୁ ରୂପ ପ୍ରାୟେ। ଅଚିନ୍ତ୍ୟ ସଂସାର ଗହନ ଏମନ୍ତ ଚିତ୍ତେ ଅନୁମାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅନନ୍ତ ବାସନାରୁ ତରେ ସକଳ ଚେଷ୍ଟା ପରିହରେ। ଆନନ୍ଦ ସାଗରେ ବିହରେ ଭକତି ରସେ ପରିହରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଦ୍ୟପ ଯେହ୍ନେ ମଦ୍ୟ ଖାଇ ସତ ସତ ନ ଜାଣଇ। କେବଳ ସୁଖ ମଦ୍ୟପାନେ ଆନନ୍ଦେ ଘୁମିତ ଲୋଚନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅବୋଲକରା।
ସାନ୍ତେ।
ବସିଛୁ ଶୁଣୁଛୁ କିରେ?
ସାନ୍ତେ।
କଣ ଲେଖିଲେ ଭାଗବତରେ ପଦୁଟିଏ?
ସାନ୍ତେ, କଣ ଲେଖିଲେ?
କହିଲେ ମଦ୍ୟପ ଯେନେ ମଦ ଖାଇ ସତ ଅସତ ନ ଜାଣଇ।
ବୁଝିପାରିଲେ ସାନ୍ତେ।
ମଜା କୋଉଥିରେ କିରେ?
ମଜା କୋଉଥିରେ?
ମଦରେ ମଜା।
ହଁ, ତାଙ୍କ ଅବସ୍ଥା ଯଦି ପିଇଦେଲେ ଟିକେ, ଯୋଉ ଅଷ୍ଟବକ୍ର ଋଷି ଭଳିଆ ଚାଲୁଥିବେ। ହଁ।
ହଁ, ଏମିତି ସବୁ ହନ୍ତି ମଦ ଖାଇକି ନାଇଁ?
ପୋଲିଓ ହେଇଯିବ ବା ତାଙ୍କୁ ସାଙ୍ଗେ ସାଙ୍ଗେ ମୁହଁ ଆଡୁ।
ଏ ଅବୋଲକରା।
ସାନ୍ତେ।
ଭାଗବତରେ ଲେଖିଲେ ସତ ଅସତ ନ ଜାଣଇ।
ସେଇଟା କଣ?
ମଦ୍ୟପ ଯେତେବେଳେ ମଦ ଖାଇବ ତାର ଭଲ ମନ୍ଦ ବାଛ ବିଚାର ରହିବନି।
ସାନ୍ତେ।
ଆଉ ଗୋଟିଏ କଥା ମନେ ରଖିଥା।
କହୁନା ସାନ୍ତେ।
ଯେତିକି ମା ମାନେ ଅଛନ୍ତି, ମୁଁ ସବୁ ମା ମାନଙ୍କୁ ହାତ ଯୋଡ଼ି କହୁଛି, ଯେତିକି ମା ମାନେ ଅଛ ନା, ବନ୍ଦ କର ସ୍ୱାମୀର ମଦ ଖାଇବା। ଯଦି ସ୍ୱାମୀ ମଦ ଖାଉଥାଏ, ଖାଲି ସେତିକି ନୁହଁ ମା, ଯେତେ ପାରୁଛ ମଦ ନ ପିଇବା ପାଇଁ ଲୋକଙ୍କୁ କୁହ, ଆଉ ମଦ ଭାଟି ରଖିବାକୁ ଦିଅନି ଗାଁ ପାଖରେ।
ସେଇଟା କଥା।
ହଁ ମା, ମନେ ରଖ, ସ୍ୱାମୀ ସ୍ତ୍ରୀ ସବୁ ସହିବ, ସ୍ୱାମୀ ରୋଜଗାର ନ କରୁ ସ୍ତ୍ରୀର ଦୁଃଖ ନାହିଁ, ସ୍ୱାମୀ ରୋଗା ହେଇଯାଉ ସ୍ତ୍ରୀର ଦୁଃଖ ନାହିଁ, ସ୍ୱାମୀ ପଙ୍ଗୁ ଅଥର୍ବ ହେଇକି ଘରେ ବସିଥାଉ ସ୍ତ୍ରୀ ମନର ଦୁଃଖ ହବନି। କିନ୍ତୁ ସ୍ୱାମୀ ଯଦି ମଦ୍ୟପ ହେଇଗଲା ବା ମଦୁଆ ହେଇଗଲା, ତାହେଲେ ସ୍ତ୍ରୀ ମନରେ ସବୁଠାରୁ ଅଧିକ ଦୁଃଖ ହେଇଥାଏ।
ଶାନ୍ତି।
ଅବୋଲକରାରେ।
ଶାନ୍ତି।
ଇଏ ତ ହେଲା ଏ କଥା।
ଶାନ୍ତି।
ଆଁ ଭାଗବତର ବାଣୀ। ଆଚ୍ଛା ବାପା, ମତେ କହିଲୁ।
କହୁନା।
କାଲି ଆମର ଥିଲା ଅହଲ୍ୟା, ପଞ୍ଚ ସତୀଙ୍କ କଥା ଚାଲିଛି ନା?
ଶାନ୍ତି।
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା।
ଶାନ୍ତି।
ଅହଲ୍ୟା କଥା ଯାଇଛି କାଲି।
ଯାଇଛି ତ କାଲି ହଲହଲିଆ କଥା।
ହଲହଲିଆ କଣ? ଅହଲ୍ୟା।
ଅହଲ୍ୟା, ଅହଲ୍ୟା।
ଆଜି ହଉଛି ଦ୍ରୌପଦୀ।
ଦ୍ରୌପଦୀ।
ଏ ଦ୍ରୌପଦୀ କିଏ?
ସାନ୍ତେ, ସେ କିଏ?
ଯଜ୍ଞରୁ ସମ୍ଭୂତା, ଯଜ୍ଞରୁ ଉଦ୍ଭବା। ମା ଯାଜ୍ଞସେନୀ, ଦ୍ରୁପଦ ରାଜାଙ୍କର ଯଜ୍ଞରୁ ଯିଏ ଜନ୍ମ ହେଇଥିଲେ।
ଶାନ୍ତି।
ଦ୍ରୌପଦୀ, ପାଞ୍ଚାଳୀ, ଯାଜ୍ଞସେନୀ, ହଁ, କୃଷ୍ଣା। ଶୁଣ, ଏ ଦ୍ରୌପଦୀ ଯେତେବେଳେ ଜନ୍ମ ହେଲେ, ଜନ୍ମ ହେଇ ସାରିବା ପରେ ଅସାମାନ୍ୟା ସୁନ୍ଦରୀ।
ଶାନ୍ତି।
ଭାରି ସୁନ୍ଦରୀ ଦ୍ରୌପଦୀ।
ଅସାମାନ୍ୟା ସୁନ୍ଦରୀ। ଯେତେବେଳେ ରାଜା ଦ୍ରୁପଦ ଚିନ୍ତା କଲେ, ମୋ ଝିଅକୁ କାହା ସାଙ୍ଗରେ ବାହାଘର କରିବି, କ'ଣ କରିବି, ଏମିତି ସବୁ ହେଲା।
ତାର ଝିଅଟେ ଅଛି, ତା ବାପାର ବହୁତ ଚିନ୍ତା ଆଉ।
ହଁ, କ'ଣ କରିବେ?
ସାଆନ୍ତେ।
ଶେଷକୁ ଗୋଟେ ଲାଖ ବିନ୍ଧା କଲେ।
ହଁ, ଗୋଟେ ପଣ ରଖି ଆଉ।
ପଟା ଉପରେ ଠିଆ ହେଇକି ଯିଏ ଲାଖ ବିନ୍ଧିବ, ମୋ ଝିଅକୁ ସିଏ ବିବାହ କରିବ। ହେଲା ସେଇଆ।
ହଉ।
ଇଏ ପାଣ୍ଡବ ପାଞ୍ଚ ଭାଇ ଯାକ ଅଜ୍ଞାତ ବାସରେ ଥିଲା ବେଳେ ଅର୍ଜୁନ ଯାଇକି ଲାଖ ବିନ୍ଧିଲେ। ଲାଖ ବିନ୍ଧିକି ଦ୍ରୌପଦୀକି ସ୍ତ୍ରୀ ହିସାବରେ ଗ୍ରହଣ କରିକି ପାଞ୍ଚ ଭାଇ ଯାକ ଘରକୁ ଆଇଲେ।
ସାଆନ୍ତେ।
କୁମ୍ଭାର ଘରେ ମା କୁନ୍ତି ଅଛି।
ହଁ, ମା କୁନ୍ତି ଅଛି ଆଉ।
କୁନ୍ତି।
କୁନ୍ତି, କୁନ୍ତି।
କୁମ୍ଭାର ଘରେ ଅଛି। ଇଏ କୁମ୍ଭାର ଘରେ ଦୁଆର ମୁହଁରେ ପହଞ୍ଚିବା ପରେ ପାଞ୍ଚ ଭାଇ ଯାକ ଡାକିଲେ, ମା ଲୋ ମା, ମା, ଗୋଟେ ଅପୂର୍ବ ପଦାର୍ଥ ଆଣିଛୁ, ଆ ଦେଖିବୁ।
ସାଆନ୍ତେ।
ଡାକିଲେ।
ଡାକିଲେ।
ଯେତେବେଳେ ଡାକିଲେ ଏ ପାଞ୍ଚ ଭାଇ ଯାକ, ଏତିକି ବେଳେ ଭିତରୁ ଥାଇକି ମା କହିଦେଲେ, ଯାହା ଆଣିଛ ପୁଅ ତାକୁ ବାଣ୍ଟ କୁଣ୍ଟି କରିକି ନେଇଯା, ମତେ କାହିଁ ଡାକୁଛ ରେ, ମୁଁ ବୁଢୀ ମଣିଷ।
ହଁ ରେ ବାପା, ଯାହା ଆଣିଛ ପାଞ୍ଚ ଭାଇ ଭିତରେ ବାଣ୍ଟ କୁଟି କରି ଖାଇନିଅ।
ଖାଇବ କଣ, ନେଇଯା କହିଲେ।
ନେଇଯା, ନେଇଯା।
ବାଣ୍ଟ କୁଟି କରି ମା ତ ଆଦେଶ ଦେଲା। ଶେଷରେ ସ୍ଥିର କଲେ ଯେ ଆମେ ପାଞ୍ଚ ଭାଇ ଯାକ ଗୋଟିଏ କନ୍ୟାକୁ ବାହା ହବା।
ସାଆନ୍ତେ।
ପାଞ୍ଚ ଭାଇ ଯାକ ଜଣକୁ ବାହା ହେଲେ।
ବାଣ୍ଟି କୁଟି କହି ମା କଥା ରଖିଲେ ଆଉ।
କେମିତି ବାହାଘର ହେଲା ଜାଣିଛୁ ନା?
କେମିତି?
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ସାଆନ୍ତେ।
ପାଞ୍ଚ ଭାଇଙ୍କର ଗୋଟିଏ ସ୍ତ୍ରୀ। ବାହାଘର କେମିତି କରିବେ?
କେମିତି?
ନା ଯୁଧିଷ୍ଠିର କେତୋଟି ଅକ୍ଷର?
ଚାରି ଅକ୍ଷର ସାଆନ୍ତେ।
ଦ୍ରୌପଦୀଙ୍କର ଗୋଟେ ଚାରି ଅକ୍ଷରିଆ ନାଁ ସହିତ ବାହାଘର ହେଲା।
ସାଆନ୍ତେ।
କଣ?
କଣ?
ନା ଯାଜ୍ଞସେନୀ।
ହଁ, ଇଏ ଚାରି ଅକ୍ଷର।
ଯୁଧିଷ୍ଠିର ସହିତ ଦ୍ରୌପଦୀଙ୍କର ଗଲା।
ଗଲା।
ଦ୍ୱିତୀୟ ଭୀମ କେତୋଟି ଅକ୍ଷର?
ଭୀମ। ଦି ଅକ୍ଷର।
ଦ୍ରୌପଦୀଙ୍କର ଗୋଟେ ଦି ଅକ୍ଷରିଆ ନାଁ ସାଙ୍ଗରେ ଭୀମଙ୍କର ବାହାଘର ହେଲା।
ସାଆନ୍ତେ।
ଦି ଅକ୍ଷରିଆ ନାଁ କଣ?
କୋଉଟା?
ନା କୃଷ୍ଣା।
ହଁ, ଏ ଦି ଅକ୍ଷର।
ସରିଗଲା। ତା ତଳେ କୋଉ ଭାଇ?
ଅର୍ଜୁନ।
ଅର୍ଜୁନଙ୍କର କେତେ ଅକ୍ଷର ନା?
ତିନି ଅକ୍ଷର।
ଅର୍ଜୁନ। ଦ୍ରୌପଦୀଙ୍କର ଗୋଟେ ତିନି ଅକ୍ଷରିଆ ନାଁ ସାଙ୍ଗରେ ଅର୍ଜୁନଙ୍କର ବାହାଘର ହେଲା।
ସାଆନ୍ତେ।
କଣ?
କଣ?
ନା ନିଜେ ଦ୍ରୌପଦୀ।
ହଁ, ଗଲା ଇଏ ତିନି ଅକ୍ଷର।
ସରିଗଲା। ତା ତଳକୁ କୋଉ ଭାଇ?
ଅର୍ଜୁନ, ନକୁଳ।
ନକୁଳ କେତେ ଅକ୍ଷର?
ତିନି ଅକ୍ଷର।
ନକୁଳ। ନକୁଳଙ୍କର ଆଉ ଗୋଟେ ତିନି ଅକ୍ଷରିଆ ନାଁ ଦ୍ରୌପଦୀଙ୍କର କଣ ଅଛି?
କଣ?
ନା ପାଞ୍ଚାଳି।
ପାଞ୍ଚାଳି ଆଉ।
ବାହାଘର ହେଇଗଲା।
ହେଇଗଲା ଆଉ।
ସରିଗଲା।
ସାଆନ୍ତେ।
ସାନ ଭାଇ ହଉଛି କିଏ?
ସହଦେବ।
ସହଦେବ କେତେ ଅକ୍ଷର?
ଚାରି ଅକ୍ଷର।
ଚାରି ଅକ୍ଷରକୁ ଦ୍ରୌପଦୀଙ୍କର ଆଉ ଗୋଟିଏ ନାଁ କଣ ଜାଣିଛୁ?
ଆଉ ନାହିଁ।
ଅଛି।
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 ସାଆନ୍ତେ।
କଣ?
କଣ?
ଦ୍ରୌପଦୀଙ୍କର ଆଉ ଗୋଟିଏ ନାଁ ହଉଛି ଯୋଗମାୟା।
ହଁ, ହେଇଗଲା ଆଉ।
ଚାରି ଅକ୍ଷରିଆ ସାଙ୍ଗରେ ବାହାଘର ସରିଗଲା।
ସାଆନ୍ତେ।
ଇରେ ବାହାଘର ସିନା ସରିଲା, କୋଉ ସ୍ୱାମୀ ସାଙ୍ଗରେ କୋଉ ଦିନ ଏ ସ୍ତ୍ରୀ ଭୋଗ କରିବ ସେଇ
ହଁ, ସାଆନ୍ତେ, ସେଇ କଥା ମୁଁ ସେତେବେଳୁ ଭାବୁଛି।
କଣଟା ଭାବୁଛୁ?
ପାଞ୍ଚ ଜଣ ହେଇ ତ ତମେ ଗୋଟେ ଝିଅକୁ ବାହା ହେଇପାରିଲ।
ହଁ।
ଏ କୋଉ ଦିନ କିଏ କେମିତି କଣ କରିବ ତ ସେଟା କାହିଁ ବିଚାର କରୁନ?
ଶୁଣୁ।
ସାଆନ୍ତେ।
ଗୋଟେ ବାର ବାଣ୍ଟ କଲେ।
ହଁ।
କଣ ବାର?
କଣ?
ନା ସୋମବାର ଦିନ ଦ୍ରୌପଦୀଙ୍କ ପୁରକୁ ଯିବେ ଯୁଧିଷ୍ଠିର।
ହଁ, ଏଟା ଭଲ ବାରଟା ଆଉ।
ସୋମବାର।
ହଁ।
ମଙ୍ଗଳ ଆଉ ଯୋଉଦିନ ଜଣେ ଭାଇ ଥିବ ଆଉ ଜଣେ ଭାଇ ହେଠିକି ଯିବନି।
ସେଟା କାମ ନୁହେଁ।
ସୋମବାର ଦିନ ଯିବେ ଯୁଧିଷ୍ଠିର।
ସାଆନ୍ତେ।
ମଙ୍ଗଳବାର ଦିନ ଯିବେ ଭୀମ।
ଭୀମ।
ଆଚ୍ଛା, ବୁଧବାର ଦିନ ଯିବେ ଅର୍ଜୁନ।
ଅର୍ଜୁନ।
ଗୁରୁବାର ଲକ୍ଷ୍ମୀଙ୍କ ବାର, ସ୍ୱାମୀ ସ୍ତ୍ରୀଙ୍କର ମିଳନ ମନା।
ସେଦିନ ବନ୍ଦ ବନ୍ଦ ଆଉ।
ଶୁକ୍ରବାର ଦିନ ଯିବେ ନକୁଳ।
ନକୁଳ।
ଆଉ ଶନିବାରଟା ହଉଛି ଖରବାର, ଶନିବାର ସ୍ୱାମୀ ସ୍ତ୍ରୀଙ୍କର ମିଳନ ମନା।
ମାନେ ଏଟା ହାଫ ଛୁଟି ସୁଦ୍ଧା ନୁହେଁ କି ଅଧା ଦିନ ଅଧା ଛୁଟି, ସ୍କୁଲ କଲେଜ ସବୁ ଅଧା ଛୁଟି। ସେଦିନ କେହି ଯିବା ଆସିବା ନାହିଁ, ସେଟା ବନ୍ଦ ହେଇଗଲା ଆଉ କଣ।
ଆଉ ରବିବାର ଦିନ ସହଦେବ।
ହଁ।
କଣ?
ସହଦେବ ଶେଷକୁ ରହିଲା, ଛୁଟି ବାରଟା ନେଇଛି ଆଉ।
ପାଞ୍ଚ ଭାଇଙ୍କର ପାଞ୍ଚଟି ବାର ହେଇଗଲା।
ସାଆନ୍ତେ।
ପାଞ୍ଚଟି ବାର କରିବା ପରେ ସେମାନେ ଚିନ୍ତା କଲେ, ଆଚ୍ଛା ଜଣେ ଭାଇ ଯଦି ଭିତରେ ଥିବ ଆଉ ଜଣେ ଭାଇ କାଳେ ପଶିଯିବ, ତା ପାଇଁ ଗୋଟେ ସନ୍ତକ ରହିବ।
ହଁ, ନିଶ୍ଚୟ ଗୋଟେ।
କଣ ସନ୍ତକ? ନା ଜଣେ ଭାଇ ଯଦି ଘର ଭିତରେ ରହିବ, ତା ପାଦୁକା ହଳଟି ମାନେ ତା ଜୋତା ହଳଟି ଘର ସାମ୍ନାରେ ରଖିଦବ। ଆର ଭାଇଟି ଯେତେବେଳେ ଆସିକି ଦେଖିବ ମୋ ଭାଇଙ୍କର ଜୋତା ଅଛି ମାନେ ଭାଇ ଅଛନ୍ତି ଭିତରେ, ମୁଁ ଆଉ ଯିବିନି।
ଭିତରେ କିଏ ଜଣେ ଅଛି, ମୁଁ କାହିଁ ଯିବି ଆଉ।
ହେଲା।
ହେଲା।
ଇଏ ହେଲା ଦ୍ରୌପଦୀଙ୍କର ବିବାହ ଏବଂ ଜନ୍ମର କଥା।
ସାଆନ୍ତେ।
ପାଞ୍ଚ ଭାଇଙ୍କର ସ୍ତ୍ରୀ ଦ୍ରୌପଦୀକୁ ଯେତେବେଳେ ବିଚ ରାଜସଭାରେ ବିବସନା କଲା ଦୁଃଶାସନ ଦୁର୍ଯ୍ୟୋଧନର ଇଙ୍ଗିତରେ,
ହଁ, ଦୁର୍ଯ୍ୟୋଧନ ଭାଇ ଦୁଷା ଆଉ।
ଶକୁନି ମାମାର ପ୍ରରୋଚନାରେ ପଡ଼ି ପାଣ୍ଡବଙ୍କ ସହିତ ବୈରତା ଭାବକୁ ଅନ୍ତର ଭିତରେ ରଖି ବିଚ ରାଜସଭାରେ ପାକା ଅସ୍ପର୍ଶ୍ୟା ଦ୍ରୌପଦୀଙ୍କୁ ଘୋଷାଡ଼ି ଘୋଷାଡ଼ି ହାଣ୍ଡିଶାଳ ଭିତରୁ ଆଣି ଯେତେବେଳେ ବିଚ ରାଜସଭାରେ ଦୁର୍ଯ୍ୟୋଧନର ଇଙ୍ଗିତରେ ଯେତେବେଳେ ଦୁଃଶାସନ ବିବସନା କରିବା ପାଇଁ ଚେଷ୍ଟା କଲା, ପାଞ୍ଚ ସ୍ୱାମୀଙ୍କ ପାଖରେ ଦ୍ରୌପଦୀ ସେତେବେଳେ ଜଣ ଜଣଙ୍କ ପାଖରେ ଆକୁଳ ବିନୟ ହେଇ ବିନୟୀ ଭାବରେ ଦ୍ରୌପଦୀ ସବୁ ସ୍ୱାମୀଙ୍କ ପାଖରେ ସେତେବେଳେ ଗୁହାରି କରିଥିଲେ, ମୁଁ ତମର ସ୍ତ୍ରୀ, ତମେ ଯଦି ସିଂହ ଶାବକ ହେଇଥାଅ ତାହେଲେ ତମ ସ୍ତ୍ରୀକୁ ରକ୍ଷା କରିବାର ପ୍ରଥମ ଦାୟିତ୍ୱ, ପ୍ରଥମ କର୍ତ୍ତବ୍ୟ ହଉଛି ତମର।
ସାଆନ୍ତେ, ଠିକ କଥା ନା? ସାଆନ୍ତେ।
ଦ୍ରୌପଦୀ ଯେତେ ଅନୁନୟ ବିନୟ କାକୁତି ମିନତି ହଉଛନ୍ତି, ଏ ପାଞ୍ଚ ଭାଇ ଯାକ କେହି କିଛି କରିପାରୁନାହାନ୍ତି।
ନା।
ଦ୍ରୌପଦୀ ଚିନ୍ତା କଲେ, ମତେ ରକ୍ଷା କରିବ କିଏ? କିଏ ରକ୍ଷା କରିବ? ଏ ଦିନ ଦୁନିଆରେ କିଏ ଅଛି ମତେ ରକ୍ଷା କରିବ?
ସାଆନ୍ତେ।
ହେ କୃଷ୍ଣ, ହେ ସଖା, ଗୋଟେ ପଦ ଗାଇବି ରେ, ଶୁଣ।
ଗାଇ ଦିଅନ୍ତୁ ସାଆନ୍ତେ।
ଦୋଳାଇ ଯେ ଦିନ ଗ୍ରାହକୁ ଛେଦିଲ, କି ଥିଲା ଗଜର ଧନ, ବିନ୍ଦୁଏ ମାତର ତରଣ ଲୋତକ ଟଳାଇଲା ତୁମ୍ଭ ପ୍ରାଣ। ହେ ହରି, ଢାଳୁ ଅଛି ଏତେ ନେତ୍ର ବାରି। ହେ ହରି, କରନ ଦିଲ କି ପଥର କରି। ହେ ହରି, ଯାଜ୍ଞ ଯାଜ୍ଞସେନୀ, ଯାଜ୍ଞସେନୀ ତୁମ୍ଭ ପରିଚାରୀ। ହେ ହରି, ଯାଜ୍ଞସେନୀ ତୁମ୍ଭ ପରିଚାରୀ। ହେ ହରି, ଯାଜ୍ଞସେନୀ ତୁମ୍ଭ ପରିଚାରୀ। ହେ ହରି। କାନ୍ଦିଲେ ଦ୍ରୌପଦୀ, ହେ ହରି,
ସାଆନ୍ତେ।
ଯୋଉଦିନ ତମେ କୁମ୍ଭୀରକୁ ଛେଦ କଲ, କୁମ୍ଭୀର ଗଜର ପାଦ ଧରିଥିଲା, ତମେ ସେଇଦିନ ସୁଦର୍ଶନ ଚକ୍ର ପଠେଇ କୁମ୍ଭୀରକୁ ମାରିଥିଲ। କୁମ୍ଭୀର ତମକୁ କିଛି ଦେଇଥିଲା କି? ଦୋଳାଇ ଯେଦିନ ଗ୍ରାହକୁ ଛେଦିଲ, କି ଥିଲା ଗଜର ଧନ? ଗଜ ତମକୁ କିଛି ଧନ ଦେଇଥିଲା? ଖାଲି ଗୋଟେ ଜିନିଷ ଦେଇଥିଲା, କଣ ନା ବିନ୍ଦୁଏ ମାତର ତରଳ ଲୋତକ ଟଳାଇଲା ତୁମ୍ଭ ପ୍ରାଣ। ଗଜ ଆଖିରୁ ଗୋଟେ ବୁନ୍ଦା ଲୁହ ଖସି ପଡିଥିଲା, ତମ ପ୍ରାଣଟାକୁ ସିଏ ଟଳେଇ ଦେଲା। କିନ୍ତୁ ହେ ହରି, ମୁଁ ଢାଳୁ ଅଛି ଏତେ ନେତ୍ର ବାରି, ମୁଁ ଏତେ ଲୁହ ଢାଳୁଛି, କର୍ଣ୍ଣ ଦେଲ କି ପଥର କରି, ଯାଜ୍ଞସେନୀ ପରା ତୁମ୍ଭ ପରିଚାରୀ, ମୁଁ ପରା ତୁମ ଚାକରାଣୀ, ରକ୍ଷା କରିଦିଅ ନା ପ୍ରଭୁ। ଆରେ ଏତିକି ଯେତେବେଳେ ଡାକିଦେଲେ ନା, କୋଉଠି ଥିଲେ ଭଗବାନ?
ସାଆନ୍ତେ।
କୋଟିଏ ଲୁଗା ଦେଇଦେଲେ। କୁରୁପତି ସଭାସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜାରୁ କରିଛ ପାରି, ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି। କାହିଁ ଏ କଥା କହିଲି?
କାହିଁକି ସାଆନ୍ତେ?
ଇଏ ହେଲେ ସେଇ ଦ୍ରୌପଦୀ।
ସାଆନ୍ତେ।
ଯେତେବେଳେ ସ୍ୱର୍ଗକୁ ଯାତ୍ରା କଲେ ପାଣ୍ଡବ ପାଞ୍ଚ ଭାଇନା, ସେତିକିବେଳେ ତଳେ ଥାଇକି ଦ୍ରୌପଦୀ ମାଗିଲେ, ମତେ ଖାଇବାକୁ ଦିଅ, ମତେ ଖାଇବାକୁ ଦିଅ। ମାଂସ ସମସ୍ତଙ୍କର ଦେଇଦେଲେ।
ସାଆନ୍ତେ।
ଇଏ ହେଲେ ଯୋଗମାୟା।
ଯୋଗମାୟା।
ଇଏ ତ ଆଜିର କଥା ଥିଲା।
ସାଆନ୍ତେ।
ଏ ଅବଲୋକରା।
ସାଆନ୍ତେ।
ଚାଣକ୍ୟ କଣ କହୁଛନ୍ତି ଶୁଣିଆନି?
ଟିକେ ପଦେ କୁହନ୍ତୁ ଶୁଣିବା ଆଉ।
ଚାଣକ୍ୟ କହନ୍ତି, କୋତି ଭାର ସମର୍ଥାନାଂ କିଂ ଦୂର ବ୍ୟବସାୟିନାಂ, କୋ ବିଦେଶ ସବିଦ୍ୟାନାଂ କହ ପର ପ୍ରିୟବାଦିନାಂ। ଅର୍ଥ, ସମର୍ଥ ବ୍ୟକ୍ତିମାନଙ୍କ ପାଇଁ କୌଣସି ବିଷୟ କଠିନ ନୁହେଁ।
ଅର୍ଥ?
ସମର୍ଥ ବ୍ୟକ୍ତି, ଏଡ଼େ ବଡ଼ ଏଠି ଏ କାମଟା ଆଜ୍ଞା ଆପଣ କରିପାରିବେ? ଆରେ ମୁଁ ପାରିବି ନା। ସମର୍ଥ ବ୍ୟକ୍ତି ଯେଉଁମାନେ। ଆଉ ବ୍ୟବସାୟୀଙ୍କ ପକ୍ଷରେ କୌଣସି ସ୍ଥାନ ଦୂର ନୁହଁ। ଆଜ୍ଞା, ତାଙ୍କ ଘର କଲିକତା ହେଇଥିବ, କିନ୍ତୁ ସେମାନେ କେଉଁଝରରେ ଆସିକି କରୁଥିବେ ବେପାର। ଦେଖନ୍ତୁ, ବ୍ୟବସାୟୀ ଯିଏ, ତାଙ୍କୁ କୌଣସି ସ୍ଥାନ ଦୂର ନୁହେଁ। ଆଉ ବିଦ୍ୱାନ ବ୍ୟକ୍ତିଙ୍କ ପାଇଁ କୌଣସି ସ୍ଥାନ ବିଦେଶ ନୁହେଁ। ଯେଉଁମାନେ ପଣ୍ଡିତ ଜ୍ଞାନୀ, ସେ ଯୋଉଠିକି ଗଲେ ମଧ୍ୟ ନିଜ ପ୍ରତିଭା ବିକଶିତ କରିପାରିବେ। ଯେଉଁମାନେ ଜ୍ଞାନୀ ଲୋକ। ଆଉ ମଧୁରବାସୀ ମିଠା କଥା କହିଲେ ଯେଉଁ ଲୋକ କହିପାରୁଥିବ, ତା ପାଇଁ ସଂସାରରେ କେହି ପର ନୁହନ୍ତି ଆଜ୍ଞା। ଯିଏ ମିଠା କଥା କହିପାରିଲା, ତା ପାଇଁ ଦୁନିଆ ବଶ ହେଇଯିବେ। ଇଏ ଥିଲା ଚାଣକ୍ୟଙ୍କ କଥା। ବାପାମାନେ ଆସ, ଟିକେ କୀର୍ତ୍ତନ କରିଦବା।
କୀର୍ତ୍ତନ ହବ ନା?
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓମ୍ ଭୀମସ୍ୟାପିରଣ୍ୟ ଭଙ୍ଗ ମୁନିରପି ମତି ଭ୍ରମା ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମ୍ବଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।